କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈ ତୁଷ୍ଟୁବାଂସସ୍ତନୂଭିର୍ବ୍ୟସେମହି ଦେବହିତಂ ଯଦାୟୁଃ। ହେ ପ୍ରଭୁ, ଭଦ୍ର କଥା ମୋର କର୍ଣ୍ଣ ସର୍ବଦା ଶୁଣୁ। ଅନ୍ତତଃ ପକ୍ଷେ ଭଦ୍ର କହୁଥିବା ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସିବା ପାଇଁ ମୋ ଭିତରେ ପ୍ରେରଣା ସୃଷ୍ଟି ହେଉ। ଭଦ୍ର ଦୃଶ୍ୟ ମୁଁ ଦେଖେ, ଅଭଦ୍ର ଦୃଶ୍ୟ ମୁଁ ଦର୍ଶନ କରେ ନା, ଏବଂ ମୋ ଭିତରେ ସଂସାରର କଲ୍ୟାଣ ଭାବନା ସୃଷ୍ଟି ହେଉ, ଅନ୍ୟକୁ ସୁଖ ଦେଇ ମୁଁ ସୁଖ ପ୍ରାପ୍ତି ହେବାର ଭାବନା ରହୁ, ଅନ୍ୟକୁ ଦୁଃଖ ଦେବାର ଭାବନା ସୃଷ୍ଟି ନ ହେଉ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ଚିନ୍ତନ କରୁଥିଲେ ଉପନିଷଦର ରହସ୍ୟକୁ ଚିନ୍ତନ କରୁଥିଲେ। ଈଶୋପନିଷଦ, ଯାହା ଯଜୁର୍ବେଦର ଅନ୍ତିମ ଅଧ୍ୟାୟ, 40 ଅଧ୍ୟାୟ, ଯଜୁର୍ବେଦର ମାଧ୍ୟମଦିନ ସଂହିତା, ଯାହାର ଅନ୍ତିମ ଅଧ୍ୟାୟକୁ ଈଶୋପନିଷଦ କୁହାଯାଏ। ଈଶ ଶବ୍ଦରୁ ଆରମ୍ଭ ହେଇଛି, ଈଶାବାସ୍ୟମିଦಂ ସର୍ବମ୍। ସେଠି ଆମେ କହୁଥିଲେ, ତୃତୀୟ ମନ୍ତ୍ରର ଆଲୋଚନା କରୁଥିଲେ, ଅସୁରିୟା ନାମତେ ଲୋକା ଅନ୍ଧେନ ତମସାବୃତା ତାମସ୍ତ ପ୍ରେତ୍ୟାପି ଗଚ୍ଛନ୍ତି ଯେ କେ ଚାତ୍ମହନୋ ଜନା। ସେଇ ଘୋର ଅନ୍ଧକାର ଭିତରେ ବ୍ୟକ୍ତି ପଡ଼ିଥାଏ, ସେମାନେ ନିଜର ଆତ୍ମାର ଲକ୍ଷ୍ୟକୁ, ଆତ୍ମାର ଚିନ୍ତନକୁ, ଆତ୍ମାର ଯାହା ପ୍ରକୃତ ଗତି, ସେ ଗତିକୁ ଜାଣିପାରନ୍ତିନି। ପ୍ରଗତି ବଦଳରେ ଅଧୋଗତି ହେଇଯାଆନ୍ତି। କାହିଁକି ନା ସେମାନେ ଭାବନ୍ତି ଆମେ ପ୍ରଗତି କରୁଛୁ, କିନ୍ତୁ ଅଧୋଗତିରେ ଥାଆନ୍ତି। ମନୁଷ୍ୟ ବର୍ତ୍ତମାନ ବାହାର ଚାକଚକ୍ୟରେ ନିଜକୁ ପ୍ରତିଷ୍ଠା କରିବାକୁ ଚାହୁଁଛି। ମନୁଷ୍ୟ ବର୍ତ୍ତମାନ ଭାବୁଛି ମୋର ପରିଚୟ କେଉଁଠି ନା ଏଇ ଯେଉଁ ଘର ଦେଖୁନ, ସେ ଘର ପା ମୋର, ଏଇ ଯେଉଁ ଗାଡ଼ି ଦେଖୁନ, ସେ ଗାଡ଼ିର ମାଲିକ ପା ମୁଁ, ଏଇ ଯେଉଁ ବଗିଚା ଦେଖୁନ, ସେ ବଗିଚାର ମାଲିକ ମୁଁ। ମାନେ ବାହାର ଜିନିଷରେ ମୋର ପରିଚୟ ସୃଷ୍ଟି ହେଉଛି। ଦରକାର ନାହିଁ। ଯେଉଁଦିନ ମୁଁ ନିଜ ପରିଚୟ ସୃଷ୍ଟି କରିବି, ମୋ ଭିତରେ ଈଶ୍ୱରଙ୍କ ପ୍ରତି ଭକ୍ତି କେତେ ସୃଷ୍ଟି ହେଉଛି, ମୋ ଭିତରେ ଅପର ପ୍ରତି ଦୟା କେତେ ସୃଷ୍ଟି ହେଉଛି, ଅନ୍ୟର ଦୁଃଖରେ ମୁଁ ଦୁଃଖୀ କେତେ ହେଉଛି, ଅନ୍ୟକୁ ସୁଖରେ ରଖିବା ପାଇଁ ମୋର ବିଚାର କେତେ ଦୃଢ଼ ହେଉଛି, ଏଥିରେ ମୁଁ ପରିଚିତ ହେଉଛି। ସେଇ ଅନ୍ଧକାର ଭିତରେ ଅସୂର୍ଯ୍ୟା ନାମତେ ଲୋକା, ଅନ୍ଧକାର ଭିତରେ ପଡ଼ିଥିବା ଲୋକ କାହିଁକି ଅନ୍ଧକାର ପଡ଼ିଛନ୍ତି? ଛୋଟ ଛୋଟ କଥା ପାଇଁ ମିଥ୍ୟାବାଦୀ ହେଇଯାଉଛନ୍ତି, ଛୋଟ ଛୋଟ କଥା ପାଇଁ ସତ୍ୟ ଭଳି ପବିତ୍ର ଜିନିଷକୁ ନଷ୍ଟ କରୁଛନ୍ତି। ଏକ କ୍ଷଣିକ ଲାଭ ପାଇଁ, କ୍ଷଣିକ ସୁଖ ଟିକେ ପାଇବା ପାଇଁ ସେମାନେ ସମାଜରେ ସବୁଠାରୁ ନିନ୍ଦନୀୟ କର୍ମ କରିବାକୁ ମଧ୍ୟ ପଶ୍ଚାତପଦ ହେଉନାହାନ୍ତି। ବନ୍ଧୁଗଣ, ପ୍ରାର୍ଥନା କରୁଛି ଆପଣମାନେ ଏଇ ଛୋଟ ଛୋଟ କଥାରେ ଏତେ ପ୍ରଭାବିତ ହୁଅନ୍ତୁ ନାହିଁ। କାହିଁକିନା ଆତ୍ମହନ ଜନା, ଆତ୍ମହନ ଉପନିଷଦର ମନ୍ତ୍ର କହୁଛନ୍ତି ଆତ୍ମହନ, ତମେ ତମର ଆତ୍ମାକୁ ବିନାଶ କରୁଛ। ଅର୍ଥ ଏ ଆତ୍ମା ବହୁ ଜନ୍ମ ପରେ ଯେଉଁ ମନୁଷ୍ୟ ଜନ୍ମ ପାଇଛି, ତାକୁ ତମେ ସତ ଉପାୟରେ ବିନିଯୋଗ ନ କରି ବିନାଶ ପଥରେ ଯାଉଛ। ଆସ ଆଉ ଟିକେ ପ୍ରକାଶ ଆଡ଼କୁ ଯିବା, ଆଉ ଟିକେ ଚେଷ୍ଟା କରିବା। ଆପଣ ସମସ୍ତେ ଜାଣିଛନ୍ତି, ଭାରତର ବିଭାଜନ ପୂର୍ବରୁ ପାକିସ୍ତାନ ଯେତେବେଳେ ପାଖ ଆମ ସାଙ୍ଗରେ ଥିଲା, ଅବିଭେଦ୍ୟ ଅବିଭକ୍ତ ଭାବରେ ଥିଲା ଭାରତ ଭିତରେ, ସେତେବେଳେ ଏଇ ବିଭକ୍ତ ପାକିସ୍ତାନରେ ବାହାବଳପୁର ବୋଲି ଗୋଟିଏ ଅଞ୍ଚଳ ଥିଲା। ଏ ବାହାବଳପୁରର ଉଦ୍ଦେଶ୍ୟ ଅର୍ଥ ଏଠି କଥା ସେଠି ଗୋଟିଏ ବଡ଼ କଥା, ଯଦିଓ ମୁସଲମାନ ଲୋକମାନେ, ହିନ୍ଦୁ ଲୋକମାନେ ସମସ୍ତେ ଭାଇଚାରାରେ ସେଠି ଅଛନ୍ତି। ଆମର ବିଭିନ୍ନ ସମ୍ପ୍ରଦାୟର ଲୋକ ବିଭିନ୍ନ ଜାଗାରେ ରହନ୍ତି, କିନ୍ତୁ ଭାଇଚାରାରେ ରହନ୍ତି। ପରସ୍ପର ପରସ୍ପର ପର୍ବପର୍ବାଣୀରେ ଏକାଠି ହୁଅନ୍ତି, ପରସ୍ପର ପରସ୍ପରର ପ୍ରସାଦ ଯାହା ହୁଏ ପରସ୍ପରକୁ ବାଣ୍ଟି ଖାଆନ୍ତି, ପରସ୍ପର ଭିତରେ ଭଲ ସମ୍ପର୍କ ଥାଏ। ଏମାନଙ୍କର ପୂଜା ପାର୍ବଣରେ ସେମାନେ ବି ଉପସ୍ଥିତ ହୁଅନ୍ତି, ସେମାନଙ୍କର ପୂଜା ପାର୍ବଣ ଅର୍ଥ ଇଦ୍ ବା ବିଭିନ୍ନ ପ୍ରକାର ପୂଜା ପାର୍ବଣରେ ଏମାନେ ବି ସମସ୍ତେ ଯାଆନ୍ତି। ଯଦିଓ ବିଚାରଧାରା ପୃଥକ, ଉପାସନା ପଦ୍ଧତି ପୃଥକ, କିନ୍ତୁ ଭାଇଚାରା ଏବଂ ପରସ୍ପର ଭିତରେ ଭ୍ରାତୃତ୍ୱ ଭାବ ବଡ଼ ଦୃଢ଼ ଥିଲା। ଏକା ଜମିରେ କୃଷି କରିବା, ଏକା ଭାବରେ ସାଙ୍ଗରେ ଯିବା, ଏଇସବୁ ପ୍ରିୟତା ଭଲ ଥିଲା। ସେ ଅଞ୍ଚଳରେ ଛିନକୁ ଭକ୍ତ ବୋଲି ଜଣେ ଥିଲେ, ଯାହାଙ୍କର ଗୋଟେ ବଡ଼ ପ୍ରତିଷ୍ଠା ହେଉଛି, ସେ ଯେଉଁ ଘିଅ ଦେଉଥିଲେ, ସେ ଘିଅ ବିକନ୍ତି, ଶୁଦ୍ଧ ଘିଅ, ଯେଉଁଥିରେ ସାମାନ୍ୟତମ କୌଣସି ଭାବରେ ମିଶ୍ରଣ ହେଇନାହିଁ, ଅପମିଶ୍ରଣର ପ୍ରଶ୍ନ ହିଁ ନାହିଁ। ଏଟାକୁ ରାଜା ବି ଜାଣନ୍ତି, ନବାବ ଜାଣନ୍ତି, ସମସ୍ତେ ଜାଣନ୍ତି ଏକଥା।
ଯେ ଛିନକୁ ଭକ୍ତ କେବେ କୌଣସି ଭାବରେ କୌଣସି ଘୃତ ଦେଉଥିଲା ବେଳେ ଅପମିଶ୍ରଣର ପ୍ରଶ୍ନ ନାହିଁ। ଏବଂ ସବୁଠାରୁ ବଡ଼ କଥା, ଆଜିକାଲି ଘୃତକୁ ଆମେ ଚିନ୍ତନ କରୁଛୁ ତାହା ନୁହେଁ। ଗାଈ କାହାକୁ କୁହାଯାଉଥିଲା ନା, ଯାହାର କକୁଦ ଥିଲା ଏବଂ ଶ୍ନିଶ୍ନ ଶବ୍ଦର ଅର୍ଥ ହେଉଛି ଗଳକମ୍ବଳ ତଳକୁ ଥିଲା, ତା ସେଇ ଗୋମାତାକୁ ତାକୁ ଗୋମାତା କୁହାଯାଏ। କେବଳ କ୍ଷୀର ଦେଲେ ଗୋମାତା ହେଇଯାଏ ନାହିଁ। ମଇଁଷି ବି କ୍ଷୀର ଦେଉଛି, ଛେଳି ବି କ୍ଷୀର ଦେଉଛି, ସମସ୍ତଙ୍କୁ କହିବା କି ଆମେ? ଯାହାର କକୁଦ ଅଛି ଏବଂ ଶ୍ରୀଷ୍ଣ ଅର୍ଥ ହେଉଛି ଶାସ୍ନା ଅର୍ଥ ଯାହାର ଗଳକମ୍ବଳ ଭଳି ଆସୁଛି ତାକୁ କୁହାଯାଉଥିଲା। ସେ ସେଇଭଳି ଗାଈମାନଙ୍କୁ ନିଜେ ରଖି ସେଥିରୁ ଶୁଦ୍ଧ ଘିଅ ପ୍ରସ୍ତୁତ କରି ଲୋକମାନଙ୍କୁ ଦେଉଥିଲେ। ଆଉ ସବୁଠାରୁ ବଡ଼ କଥା, ଲୋକମାନେ ସେ ଘିଅକୁ ନେଲା ବେଳେ ବହୁ ଦୂର ଦୂରାନ୍ତର ଲୋକ ଆସୁଥିଲେ। କାହିଁକି ନା ସେ କେବେ ଅପମିଶ୍ରଣ କରୁନଥିଲା ଏବଂ ଯଥାର୍ଥ ଦାମରେ ଦେଉଥିଲା ଏବଂ ଓଜନରେ ମଧ୍ୟ କମ୍ ଦାମ କରୁନଥିଲା। ଆଜିକାଲି କୌଣସି ବ୍ୟବସାୟ କ୍ଷେତ୍ରରେ ଏ ତ୍ରୁଟି ଗୁଡ଼ିକ ଦେଖାଯାଉଛି। ଆପଣ ବଜାରରୁ କିଲେ ଆଣିଲେ ଘରେ ମାପି ଦେଲା ବେଳକୁ ସେଥିରୁ 50-100 କମିଯାଉଛି। ଏଭଳି ଚୋରି ବିଦ୍ୟା ବି ନଥିଲା। ଶୁଦ୍ଧ ପବିତ୍ର ଜିନିଷ ଦ୍ରବ୍ୟ ଦେବା ସହିତ ଓଜନରେ ଓ ଦାମରେ ମଧ୍ୟ ଠକାମି ନଥିଲା। ବହୁ ଦୂର ଦୂରାନ୍ତର ଲୋକ ଆସୁଥିଲେ। କିନ୍ତୁ ଗୋଟିଏ କଥା, ପ୍ରାତଃକାଳରେ ସାୟଙ୍କାଳରେ 15ରୁ 20 ମିନିଟ୍ ସକାଳ ସମୟରେ ନିତ୍ୟକର୍ମ ସମାପ୍ତ କରି ସେ ଦୋକାନକୁ ଆସେ। ସନ୍ଧ୍ୟା ସମୟ ପୂର୍ବରୁ ସୂର୍ଯ୍ୟାସ୍ତ ପରେ ନିଜେ 15-20 ମିନିଟ୍ ବସି ଈଶ୍ୱରଙ୍କର ଉପାସନା କରେ। ବହୁତ ଲୋକ ଜାଣିଛନ୍ତି ସେ ସମୟରେ କେବେ ଆସନ୍ତି ନାହିଁ। ବହୁତ ଲୋକ ଆମ ଉପାସନା ସମୟ ଠିକ୍ ନାହିଁ ବୋଲି ଆମକୁ ଆସି ଲୋକ ବ୍ୟସ୍ତ କରନ୍ତି। ଯଦି ଆମ ଉପାସନା ସମୟ ଠିକ୍ ହେଇଯିବ, ଲୋକ ଜାଣିବେ 6ଟାରୁ 7ଟା ହିଁ ଉପାସନା କରେ, ଈଶ୍ୱରଙ୍କୁ ଉପାସନା କରେ, ସନ୍ଧ୍ୟାବେଳେ ସନ୍ଧ୍ୟା ପ୍ରାର୍ଥନା କରେ, କେହି ଆସିବେନି ଆଜ୍ଞା ଆମ ଘରକୁ। ସମସ୍ତେ ଜାଣିନେବେ 6-7ଟା ପରେ କଥାବାର୍ତ୍ତା ହେବେ। ଆମେ ଆମ ସମୟକୁ ଠିକ୍ କରିନାହାନ୍ତି ବୋଲି ଅନ୍ୟମାନେ ଆମ ସମୟକୁ ବିନିଯୋଗ କରୁଛନ୍ତି। ପ୍ରତିଦିନ ସନ୍ଧ୍ୟାବେଳେ ଠିକ୍ ସୂର୍ଯ୍ୟାସ୍ତ ପରେ ପରେ ଏ ନିଜର ପ୍ରାର୍ଥନା ଆରମ୍ଭ କରେ। ଗୋଟିଏ ଦିନ ପ୍ରାର୍ଥନା କରୁଥିବା ସମୟରେ ଜଣେ ମୁସଲମାନ ଭାଇଟିଏ ବଡ଼ ପାଟିରେ ଡାକିଲା, ଛିନକୁ ଭାଇ, ମୁଁ ଘିଅ ନେବା ପାଇଁ ଆସିଛି, ମୋତେ ଟିକେ ଦିଅନ୍ତୁ। ଦୁଇଥର ତିନିଥର ଡାକି ସାରିଲା ପରେ ଛିନକୁ ଭକ୍ତ ଯେତେବେଳେ ପ୍ରାର୍ଥନା କରୁଛି, ସେ କୌଣସି ବାଟେ ଉତ୍ତର ଦେଇପାରିଲା ନାହିଁ। ଈଶ୍ୱରଙ୍କ ଉପାସନାରେ ମଗ୍ନ ଛିନକୁ ଭକ୍ତ ସେ ଈଶ୍ୱରଙ୍କ ମଗ୍ନ ହେଇ ଏତେ ମଗ୍ନ ହେଇଯାଇଛି ଯେ ଏଙ୍କ ଶବ୍ଦକୁ ଶୁଣିକି ମଧ୍ୟ ଶୁଣିଲା ଭଳି ନଥିଲା। ଅନେକ ଜିନିଷ ଅବଶ୍ୟ ବାହାର ଶବ୍ଦଟା ଆସିଲେ ତ ମଣିଷ ପ୍ରଭାବିତ ହୁଏ ସତ୍ୟ, କିନ୍ତୁ ପ୍ରଭାବିତ ହେଲେ ବି କ'ଣ କରିବ? ଈଶ୍ୱରଙ୍କ ଭଜନ କରୁଛି, ତାକୁ ଉତ୍ତର କେମିତି ଦେବ? ଈଶ୍ୱର ଭଜନ ସରିଲା ପରେ ସେ କହିଲା, ଦେଖ, ମୁଁ ମୋର ଆରାଧ୍ୟ ଦେବ ଶ୍ରୀରାମଙ୍କୁ ଭକ୍ତି କରୁଥିଲି, ଏ ସମୟରେ ମୁଁ ବ୍ୟବସାୟ କରେ ନାହିଁ। ଏ ଅଞ୍ଚଳବାସୀ ସମସ୍ତେ ଜାଣନ୍ତି ମୁଁ ସୂର୍ଯ୍ୟାସ୍ତ ପରେ ମୁଁ ପ୍ରାର୍ଥନା କରେ, ମୋର ଆରାଧ୍ୟ ଦେବଙ୍କର ଉପାସନା କରେ। ସେଇ ସମୟରେ ମୁଁ ବ୍ୟବସାୟ ବାଣିଜ୍ୟ ବନ୍ଦ କରିଦିଏ, କାମ କରେ। ସମସ୍ତେ ଜାଣନ୍ତି, ପାଖଆଖ ଲୋକ କେହି ଆସନ୍ତି ନାହିଁ। ତମେ ଗୋଟେ ନୂଆ ଲୋକ, ଅନ୍ୟମାନଙ୍କ ପାଖରେ କଥାଟାକୁ ଶୁଣି ନାହଁ ବୋଲି ତମେ ଆସି ମୋତେ ଡାକିଲ। ମୋତେ ତୁମେ 4-5 ଥର ଡାକିଛ, ମୁଁ ଶୁଣିଛି। ମୁଁ ଏଭଳି ଜଣେ ଧ୍ୟାନ କରୁଥିବା ଭକ୍ତ ନୁହେଁ ଯେ ବାହାରର ଶବ୍ଦ ମୋତେ କାନକୁ ଶୁଭିବ ନାହିଁ। ମୁଁ ମାନୁଛି ମୋ ବାହାର ଶବ୍ଦ ଶୁଭୁଛି, କିନ୍ତୁ ମୁଁ ଈଶ୍ୱର ଭଜନରେ ଯେତେବେଳେ ମଗ୍ନ ଅଛି, ମୋର ଆରାଧ୍ୟ ଦେବଙ୍କର ଭଜନ କରିବାରେ ଯେତେବେଳେ ମୁଁ ମଗ୍ନ ଅଛି, ମୁଁ ସେଥିରୁ ଭଙ୍ଗ କରି ତମ କଥା କେମିତି ଶୁଣିବି? କିନ୍ତୁ ଆଜିକାଲି ବଡ଼ ବିଚିତ୍ର ଲୋକ ବର୍ତ୍ତମାନ ଭକ୍ତି କରୁଛି। ଇଆଡ଼େ ଏପଟରେ ନାମ, ସେପଟରେ ମଧ୍ୟ କାମ। ମାନେ ଇଆଡ଼େ ଜପ ଚାଲିଛି, ସିଆଡ଼େ ବାଇଗଣ କିଲୋ ପଚରା ଯାଉଛି। ଇଆଡ଼େ ଜପ ଚାଲିଛି, 10 ଟଙ୍କା 8 ଟଙ୍କା ନେଲେ ହୁଅନ୍ତାନି ନା ପଚାରୁଛନ୍ତି। ଇଏ ବି ଏକ ପ୍ରକାର ନାମ ଜପ ଚାଲିଛି, କିନ୍ତୁ ସେଭଳି ନାମ ଜପର ମୂଲ୍ୟ କିଛି ନଥାଏ। ଗୋଟାଏ କାମ, ମନର ଧର୍ମ ହେଉଛି ଏକା ସମୟରେ ଦି କାମ କରିପାରେ ନା। ଯୁଗପତ ଜ୍ଞାନାନୁପତ୍ତିରି ମନସହ ଲିଙ୍ଗମ, ଦର୍ଶନ ଶାସ୍ତ୍ରରେ କୁହାଯାଇଛି, ଏକାଥରକେ ଦୁଇଟା କାମ ଯେ ନ କରିପାରେ ତା ନାଁ ହେଉଛି ମନ। ମନ ଯଦି ଈଶ୍ୱରଙ୍କ ପାଖରେ ରଖିଛ ତାହେଲେ ସଂସାରକୁ ଟିକେ ଭୁଲିଯାଅ। ଯଦି ସଂସାର କ୍ଷେତ୍ରରେ ଅଛ, ଅନ୍ତତଃ ପକ୍ଷେ ଈଶ୍ୱରଙ୍କ ଦାନ ବୋଲି ଭାବ, ବାସ୍ ଏତିକି ଯଥେଷ୍ଟ। ଈଶ୍ୱରଙ୍କ ଦାନକୁ ନେଇ ଚଳୁଛି ଏତିକି ଭାବିନା ଯଥେଷ୍ଟ ଜିନିଷ, ଆଉ ବଡ଼ କଥା କିଛି ଦରକାର ନାହିଁ। ଇଏ ସନ୍ତାନ ବି ଈଶ୍ୱରଙ୍କର, ଇଏ ଘର ସଂସାର ଈଶ୍ୱର ସମସ୍ତଙ୍କର, ତାଙ୍କରି ସଂସାରରେ ଚାଲୁଛି, ବାସ୍ ସେତିକି ହେଲେ ଈଶ୍ୱର ଭକ୍ତି ହେଇଗଲା। କିନ୍ତୁ ଛିନକୁ ଭକ୍ତ କହିଲା, ଦେଖନ୍ତୁ, ମୁଁ ରାମଙ୍କ ଭଜନ କରୁଥିବା ସମୟରେ ମୁଁ କେବେ ଆପଣଙ୍କୁ ଉତ୍ତର ଦେଇପାରି ନାହିଁ, ସେଇଥିପାଇଁ ଆପଣ କ୍ରୋଧାନ୍ୱିତ ହେଇପାରିଥାନ୍ତି, କ୍ଷମା କରିବେ, ମୁଁ କିନ୍ତୁ ଭକ୍ତି ସମୟରେ ମୋର ପୂଜାପାଠ ସମୟରେ ମୁଁ କେବେ କୌଣସି ବ୍ୟତିକ୍ରମ କରିପାରେ ନାହିଁ, ତେଣୁ ମୁଁ ଆପଣଙ୍କ କଥା ଶୁଣିପାରିଲି ନାହିଁ। ସେ କହିଲା, କେଉଁ ରାମ ହୋ? ଜଣେ ମୁସଲିମ ଭାଇଟିଏ କ'ଣ ପାଟିରେ ପଶିଗଲା, କ୍ରୋଧାନ୍ୱିତ ଦୁଇ ଚାରି ଥର ଡାକିଛନ୍ତି, ଯେତେବେଳେ କ୍ରୋଧାନ୍ୱିତ ହେଇଛନ୍ତି, ସେ କହିଲା କ'ଣ ତୁମ ରାମ କରିଛନ୍ତି? ୟା ତାଙ୍କ ରାମଙ୍କ ସମ୍ପର୍କରେ ବହୁତ କଥା କହିଲେ। ମାନେ ତାହାର ଯେତିକି ଜ୍ଞାନ ସମ୍ପର୍କରେ ଅନେକ ସମୟରେ କ'ଣ ହୁଏ କି ଆଜ୍ଞା, ଆମେ ବ୍ୟକ୍ତିକୁ ଗାଳି ଦେଉ। ଆରେ ବ୍ୟକ୍ତି ଯଦି ମୋର ଶତ୍ରୁ ହେଲା, ତାର ଆରାଧ୍ୟ ଦେବଟା କେମିତି ଶତ୍ରୁ ହେଇଯିବେ, ମୁଁ ବୁଝିପାରେନି ଆଜ୍ଞା। ଆରେ ସେ ବି କେଉଁ ମହାତ୍ମାଙ୍କୁ ଭକ୍ତି କରୁଛି, ମୁଁ ବି କେଉଁ ମହାତ୍ମାଙ୍କୁ ଭକ୍ତି କରୁଛି, ଆମେ କାହିଁକି କାହା ବିରୁଦ୍ଧରେ କହିବାକୁ ଯିବା? ମୁଁ ବୁଝୁନାହିଁ ଆଜ୍ଞା। ଆଜିକାଲି ଲୋକ ଭାବିଛନ୍ତି ଅନ୍ୟର ନିନ୍ଦା ନ କଲେ ମୋର ପ୍ରତିଷ୍ଠା ହେବନି। ମୋର ପ୍ରତିଷ୍ଠା ପାଇଁ ଅନ୍ୟକୁ ନିନ୍ଦା କରିବି କାହିଁକି? ଗାରଟା ଲିଭେଇକି ମୁଁ ବଡ଼ ହେବି ନା ଗାର ସହିତ ବଡ଼ ଗାର ଟାଣିବି? ଏ ଜ୍ଞାନ ଯେତେବେଳେ ଲୋକଙ୍କର ନାହିଁ, ତେଣୁ ସେ ଯେତେବେଳେ ରାମଙ୍କ ବିରୁଦ୍ଧରେ କିଛି କହିଲା, ଇଏ ତ ସାଧାରଣ ଭକ୍ତଟିଏ, ତାର ଆରାଧ୍ୟ ଦେବଙ୍କୁ ଯେତେବେଳେ ଗାଳି ଦେବା ଆରମ୍ଭ କଲା, ଇଏ ଆଉ ଅପେକ୍ଷା କରିପାରିଲାନି। ସଙ୍ଗେ ସଙ୍ଗେ ଇଏ ତାର ଆରମ୍ଭ କରିଦେଲା, ତାଙ୍କର ମହମ୍ମଦଙ୍କୁ ଗାଳି ଦେବା ଆରମ୍ଭ କରିଦେଲା, ଆଲ୍ଲାଙ୍କୁ ଗାଳି ଦେବା ଆରମ୍ଭ କରିଦେଲା। ଇଏ ବଡ଼ ବିଚିତ୍ର ଭକ୍ତି ଇଏ। ତାମାନେ ଏପଟରେ ଜଣେ ରାମଙ୍କୁ ଗାଳି ଦେଉଛି, ସେପଟରେ ଜଣେ ଆଲ୍ଲାଙ୍କୁ ଗାଳି ଦେଉଛି, ଇଏ ଭକ୍ତି ନାମରେ। କିନ୍ତୁ ଛିନକୁ ଭକ୍ତ ସେ ଦୃଷ୍ଟିରୁ ନୁହେଁ, ଯଦିଓ ନୁହେଁ, କିନ୍ତୁ କରିବ କ'ଣ? ଯେତେବେଳେ ନିଜର ପ୍ରିୟ ଆରାଧ୍ୟ ଦେବତାଙ୍କୁ ଗାଳି ଶୁଣୁଛି, ସହ୍ୟ କରିପାରେନି, ପଦ ପଦ କହିଦେଇଛି। କିନ୍ତୁ ସିଏ କ'ଣ କରିଛି, ଏ ଯେଉଁ ମୁସଲିମ ଭକ୍ତଟି ସିଏ କ'ଣ କରିଥିଲା, ହାତରେ ଧରିକି ଆସିଥିଲା ଘିଅ ନେବା ପାଇଁ, ଯେଉଁ ପାତ୍ର ଧରିଥିଲା, ପାତ୍ରଟାକୁ କ୍ରୋଧରେ ପକେଇ ଦେଇ ଦୌଡ଼ି ଦୌଡ଼ି ଯାଇ ପାଖର ନିକଟସ୍ଥ ଥାନାରେ ଯାଇକି ସାଙ୍ଗେ ସାଙ୍ଗେ ନିଜର ଆବେଦନ ପତ୍ର ପହଞ୍ଚେଇଲା। କ'ଣ ନା ଛିନକୁ ଭକ୍ତ ମୋ ଆଲ୍ଲାଙ୍କୁ ଗାଳି ଦେଲା ଏବଂ ମୋତେ ଅଭଦ୍ରୋଚିତ ବ୍ୟବହାର କଲା। ଏ କଥା ଶୁଣି ସାରିଲା ପରେ ସେତେବେଳେ ଶାସନଟା ଚାଲୁଥିଲା ତାଙ୍କର, ଯେଉଁମାନେ ଥାନାରେ ରହୁଥିଲେ ସେମାନେ ମଧ୍ୟ ସେଇ ଶାସକଙ୍କର ଅନୁଗତ ଥିଲେ। କିନ୍ତୁ ସେମାନଙ୍କ ଭିତରେ ଅନେକ ଲୋକ କହିଲେ ଛିନକୁ ଭକ୍ତ ଏକେବାରେ କରିନଥିବ କେବେ, ଭାରି ଶାନ୍ତ ଶିଷ୍ଟ ଭଦ୍ର ଲୋକ, ସେ ତ କେବେ କାହାକୁ କିଛି କୁହେନି, ଏକଥା କେବେ କହିଥିବ, କେମିତି କହିଲା କେହି ଜାଣିପାରୁନାହାନ୍ତି। କହିଲେ ନା ସମ୍ଭବପର ନୁହେଁ, କେବେ କହିନଥିବେ। କିନ୍ତୁ ଯେତେ କହିଲେ କ'ଣ ହେବ, ମାନିବାକୁ କିଏ ଅଛି? ସଙ୍ଗେ ସଙ୍ଗେ ପୋଲିସ ଦୁଇ ଜଣ ଗଲେ, ତାଙ୍କର ଯେଉଁ ଦାରୋଗା ଥିଲେ ସେମାନେ ଗଲେ, ଯାଇକି ଛିନକି ଭକ୍ତକୁ ଧରି ନେଇ ତାଙ୍କର ଯେଉଁ ହାଜତରେ ରଖିଦେଲେ। ଏକଥା ନବାବଙ୍କ କାନକୁ ଗଲା। ନବାବ ଜାଣିଲେ, ସମସ୍ତେ ଜାଣିଲେ। ନବାବ ମଧ୍ୟ ଛିନକୁ ଭକ୍ତକୁ ବହୁତ ଭଲ ପାଆନ୍ତି। କାହିଁକି ନା ଗୋଟିଏ କଥା ହେଉଛି ତାର ଘୃତରେ ଅପମିଶ୍ରଣ ନାହିଁ, ଓଜନରେ କମ ନାହିଁ, ଠକାମି ନାହିଁ। ବ୍ୟବସାୟ କରୁଥିବା ବ୍ୟକ୍ତିଟି, ବ୍ୟବସାୟ ଶବ୍ଦର ଅର୍ଥ କ'ଣ କି? ବ୍ୟବସାୟ ସେ କରୁଛି ଅର୍ଥ ଦୂର ଦୂରାନ୍ତର ଆଣୁଥିବା ବସ୍ତୁକୁ ଉପଲବ୍ଧ କରାଇବା, ଏଠିକାର ବସ୍ତୁକୁ ନେଇ ଅନ୍ୟଠି ଉପଲବ୍ଧ କରାଇବା। ସେଥିପାଇଁ କୁହାଯାଇଛି କୋ ବିଦେଶ ସୁବିଦ୍ୟାନାମ କୁହି ଭାର ସମର୍ଥାନାମ କିଂ ଦୂରମ ବ୍ୟବସାୟୀନାମ। ବ୍ୟବସାୟୀମାନଙ୍କ ପାଖରେ ଦୂରତା କ'ଣ? ଯେଉଁଠି ଯାହା ମିଳିଲା ସଂଗ୍ରହ କରିବେ, ଲୋକଙ୍କ ପାଖରେ ପହଞ୍ଚେଇବେ। ତେଣୁ ସେ ବ୍ୟବସାୟୀ କେତେ ଶୁଦ୍ଧପୂତ, ସାରା ଅଞ୍ଚଳରେ ସମସ୍ତେ ଜାଣିଛନ୍ତି, ବାହାବଳପୁର ଅଞ୍ଚଳ କେବଳ ନୁହେଁ, ସେ ଅଞ୍ଚଳରେ ସମସ୍ତେ ଜାଣନ୍ତି ଛିନକୁ ଭକ୍ତ କେବେ କୌଣସି ଦୃଷ୍ଟିରୁ ଅପମିଶ୍ରଣ କରେ ନା, ଶୁଦ୍ଧ ଘିଅ ଶୁଦ୍ଧ ଭାବରେ ପ୍ରଦାନ କରେ। ନିଜେ ନବାବ ଜାଣିସାରିଲେ। ନବାବ ଆସି କହିଲେ, ନବାବ ଜଣେ ଲୋକ ପଠେଇଲେ, କହିଲେ ଯା ଛିନକୁ ଭକ୍ତକୁ କହିଦେବ, ଯଦି ତାକୁ ଯେତେବେଳେ ବିଚାରପତି ପଚାରିବେ, ଆସନ୍ତାକାଲି ପ୍ରାତଃକାଳରେ ତାର ବିଚାର ହେବ ନା, ଯେତେବେଳେ ବିଚାରପତି ପଚାରିବେ ତମେ ଆମ ଆଲ୍ଲାଙ୍କୁ ଗାଳି ଦେଇଥିଲ, ତମେ କହିବ ନାଇଁ ଆଜ୍ଞା, ସେ ରାମ, ସେ ମୋର ଆରାଧ୍ୟ ଦେବଙ୍କୁ ସିନା ଗାଳି ଦେଲେ, କିନ୍ତୁ ମୁଁ ଗାଳି ଦେଇନାହିଁ। ଏକଥା କହିଦେବ, ଆଉ କ'ଣ ଦଣ୍ଡରୁ କେମିତି ମୁକ୍ତ ହେବ ସେ ବ୍ୟବସ୍ଥା ମୁଁ କରିବି। କିନ୍ତୁ ନ୍ୟାୟପତି ଯେହେତୁ ସମସ୍ତେ ଦେଖିଛନ୍ତି, ରାଜା ସେଥିରେ ହସ୍ତକ୍ଷେପ କରିବାକୁ ଚାହିଁଲେନି। ଚିନ୍ତନ କରନ୍ତୁ ରାଜକୀୟ ଶାସନରେ କେଡ଼େ କଥା। ରାଜା ଜଣଙ୍କୁ ଭଲ ପାଆନ୍ତି, ତାକୁ ମିଛ କହିବା ପାଇଁ ପ୍ରବୃତ୍ତ କରୁଛନ୍ତି, ଇଏ ଅଲଗା କଥା, ଲୋକ ପଠେଇ, କିନ୍ତୁ ନ୍ୟାୟ ବ୍ୟବସ୍ଥାରେ ହସ୍ତକ୍ଷେପ କରୁନାହାନ୍ତି। ତମେ ଏଇ କଥା କହିଦେଲେ ବିଚାରପତି ତମକୁ ଛାଡ଼ିଦେବେ, ବାଟଟା କହୁଛନ୍ତି, କିନ୍ତୁ ନିଜେ ଅନ୍ୟାୟ, ନିଜେ ବିଚାର ବିଭାଗ କାର୍ଯ୍ୟକ୍ରମରେ ନିଜେ ହସ୍ତକ୍ଷେପ କରି ନା ତାକୁ ଛାଡ଼ିଦେବେ ଏକଥା କହୁନାହାନ୍ତି। ଶାସନ ତନ୍ତ୍ରଟାକୁ ବିଚାର କରିବା ଦରକାର। ଶାସକ ଯେତେବେଳେ ବିଚାର ବିଭାଗ ଅନ୍ୟ ଦୃଷ୍ଟିରେ ହସ୍ତକ୍ଷେପ କରିବ, ସେତେବେଳେ ସମସ୍ତେ ନ୍ୟାୟ ପାଇବା ଭାରି କଷ୍ଟକର ହେଇଯିବ।
ନ୍ୟାୟ ପାଇବା ପାଇଁ ଅନ୍ତତଃ ପକ୍ଷେ ଶାସକ ବିଚାରପତିଙ୍କ ଉପରେ ସମ୍ପୂର୍ଣ୍ଣ କ୍ଷମତା ଦେବା ଦରକାର। ଠିକ୍ଟା ଠିକ୍, ଭୁଲଟା ଭୁଲ ପ୍ରମାଣିତ ହେବା ପାଇଁ ଯଦି ନ୍ୟାୟପତି ଏକଥା ନ କରେ, ତାହେଲେ କେମିତି ଜାଣିବା ଆମେ? କହିବାର ମୋର ଉଦ୍ଦେଶ୍ୟ ହେଉଛି, ଆମକୁ ସମସ୍ତଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ। ଯେତେବେଳେ ନବାବଙ୍କ ଲୋକ ଆସି କାନ ପାଖରେ କହିଲେ, ନବାବ ପଠେଇଛନ୍ତି, ନବାବ ତୁମକୁ ବହୁତ ଭଲ ପାଆନ୍ତି, ଆଉ ତମ ଦୋକାନରୁ ଯାଉଥିବା ଘୃତ ତାଙ୍କ ଅନ୍ନରେ ନ ପଡ଼ିଲେ ସେ ଭୋଜନ କରନ୍ତି ନାହିଁ, ଏବଂ ତାଙ୍କ ଭିତରେ ଯେତିକି ପ୍ରକାର ଖାଦ୍ୟ ପଦାର୍ଥ ତିଆରି ହୁଏ, ସବୁ ଖାଦ୍ୟ ପଦାର୍ଥ ଗୁଡ଼ିକ ହିଁ ତମ ଘୃତରୁ ତିଆରି ହୁଏ। ତେଣୁ ସେ ତମ ପାଇଁ ଗୋଟେ ସୁନ୍ଦର ସନ୍ଦେଶ ପଠେଇଛନ୍ତି, ତମେ ଏଇ ଦଣ୍ଡରୁ ମୁକ୍ତି ହେବ ବୋଲି। ଛିନକୁ ଭକ୍ତ ପଚାରିଲେ, ନବାବ କ'ଣ ସନ୍ଦେଶ ଦେଇଛନ୍ତି? ଦୂତ କହିଲା, କାରଣ ନବାବ କହିଛନ୍ତି ଆପଣଙ୍କୁ ଯେତେବେଳେ ବିଚାରପତି ପଚାରିବେ ଆପଣ କ'ଣ ସତରେ ଆଲ୍ଲାଙ୍କୁ ଗାଳି ଦେଲେ, ଆପଣ କହିବେ ନାଇଁ ଆଜ୍ଞା ମୁଁ ଗାଳି ଦେଇନି। ହାତ ଯୋଡ଼ି ପକେଇ ଛିନକୁ ଭକ୍ତ କହିଲା, ନବାବ ମୋତେ ବୋଧେ ଶ୍ରଦ୍ଧା କରନ୍ତି, ମୁଁ ଭାରି ଖୁସି ହେଲି, କିନ୍ତୁ ମୁଁ ମିଥ୍ୟା କହିପାରିବିନି। ମୁଁ ପା ରାମଙ୍କ ପାଖରେ ପ୍ରତିଜ୍ଞା କରିଛି ସତ୍ୟ କହିଥିଲି। ରାମ ମୋର ଆରାଧ୍ୟ ଦେବତା, ମୋର ଆରାଧ୍ୟ ଦେବତା ପା ସତ୍ୟ ରକ୍ଷା କରିବା ପାଇଁ ରାଜ୍ୟ ଛାଡ଼ି ବଣକୁ ପଳେଇଲେ। ମୁଁ ତାଙ୍କର ଭକ୍ତ ହେଇ ମୁଁ କେମିତି ତାଙ୍କ ଆଦର୍ଶକୁ ନଷ୍ଟ କରିବି? ଚିନ୍ତା କରିପାରୁଛନ୍ତି ତ? ଆମେ ସମସ୍ତେ କିଛି କିଛି ଆରାଧ୍ୟ ଦେବତାଙ୍କର ଭକ୍ତ। ମାନେ ମୁଁ ଭଲ ପାଏ ଯାହାକୁ, ତାଙ୍କର ଆଦର୍ଶକୁ ମାନେ ନା। ମୁଁ ଯେଉଁ ମହାତ୍ମାଙ୍କୁ ଭଲ ପାଏ, ମୁଁ ଯେଉଁ ମହାପୁରୁଷଙ୍କୁ ଭଲ ପାଏ, ମୁଁ ଯାହାଙ୍କୁ ଠାକୁର ବାବା ବୋଲି ଭକ୍ତି କରେ, ତାଙ୍କର କିଛି ଆଦର୍ଶ ଅଛି। ସେ ଆଦର୍ଶରୁ ମୁଁ ବିଚ୍ୟୁତ ହେଉଛି କି? ଯଦି ଆଦର୍ଶରୁ ବିଚ୍ୟୁତ ହେଉଛି, ତାହେଲେ ମୁଁ ତାଙ୍କ ଭକ୍ତ ନୁହେଁ। ମୁଁ ଯେତେ ପୂଜା କଲେ, ଯେତେ ପାଠ କଲେ କ'ଣ ହେବ? ଆଦର୍ଶରୁ ବିଚ୍ୟୁତ। ସେ କହିଲେ ନାଇଁ, ମୁଁ ରାମଚନ୍ଦ୍ରଙ୍କର ଆଦର୍ଶରୁ ବିଚ୍ୟୁତ ହେଇପାରିବିନି। କାହିଁକି? ମୋ ପ୍ରଭୁ ସତ୍ୟ ରକ୍ଷା କରିବା ପାଇଁ ରାଜ୍ୟ ପରିତ୍ୟାଗ କରି ବଣକୁ ପଳେଇଲେ, ମୁଁ କେମିତି ମିଛ କହିବି? ଦୂତ ଫେରି ଆସିଲା। ତାପରଦିନ ବିଚାର ହେଲା, ଯେହେତୁ ଦୋକାନୀ ଯେ ଛିନକୁ ଭକ୍ତ ଆଲ୍ଲାଙ୍କ ବିରୁଦ୍ଧରେ ଅପଶବ୍ଦ ପ୍ରୟୋଗ କରିଛି, ତାକୁ ବର୍ତ୍ତମାନ ସର୍ବସମ୍ମୁଖରେ ମୃତ୍ୟୁଦଣ୍ଡ ଦିଆଯିବ। ପୁଣି କେଉଁଥିରେ ନା ସାଧାରଣ ଲୋକମାନେ ତା ଉପରକୁ ଟେକା ପଥର ପକେଇବେ, ଏଇ ଟେକା ପଥର ଆଘାତ ବାଜି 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 ସେ ମରିବ। ଉଫ୍, କି ଦୁର୍ଦ୍ଧର୍ଷ ମୃତ୍ୟୁ, କି କଷ୍ଟକର ମୃତ୍ୟୁ। ମାନେ ବିଭିନ୍ନ ଲୋକ ଟେକା ପଥର ପକେଇବେ, ତା ଦେହରେ ବାଜିବ, ରକ୍ତ ବହୁଥିବ, ତାରି ଭିତରେ ତାର ପ୍ରାଣ ଯିବ। ସେତେବେଳେ ଦଣ୍ଡବିଧାନ ସେୟା ଥିଲା। ବାରମ୍ବାର ବାରମ୍ବାର ଯେତେବେଳେ ଦେଇଗଲେ, ଯେତେ ଚେଷ୍ଟା କଲେ ଏ ଦଣ୍ଡର ପରିବର୍ତ୍ତନ ହେଇପାରିଲା ନାହିଁ। ପୁଣି ନେଇଗଲେ, ଗୋଟେ ବୃକ୍ଷ ମୂଳରେ ବାନ୍ଧିଦେଲେ। ଲୋକମାନେ ଠିଆ ହେଇଛନ୍ତି ଦେଖିବାକୁ। ସେତେବେଳେ ଲୋକମାନେ ବି ଦେଖିବାକୁ ଆସୁଥିଲେ। ସେତେବେଳେ ରାଜାର ଆଦେଶ, ଦେଖିବାକୁ ବାଧ୍ୟ, ନ ଲେଖିଲେ ଅସୁବିଧା ହେବ, ବାଧ୍ୟ ଆସୁଛନ୍ତି। ରାଜା ଆଦେଶ ପାଳନ କରି ଲୋକମାନେ ଟେକା ପକେଇଲେ। ବହୁତ ଲୋକ ଯେ ଜାଣନ୍ତି ସେ ଟେକା ପକେଇବାକୁ ଭୟ କରୁଛନ୍ତି, ଧୀରେ ପକାଉଛନ୍ତି, କିନ୍ତୁ ସୈନ୍ୟମାନଙ୍କର ତାଗିଦ ଜୋରରେ ପକାଅ। କେଉଁଟା ମୁଣ୍ଡରେ ବାଜୁଛି, ମୁଣ୍ଡ ଫାଟିକି ରକ୍ତ ବୋହୁଛି, କେଉଁଟା ହାତରେ ବାଜୁଛି, ଛିଡ଼ି ଯାଇକି ରକ୍ତ ବୋହୁଛି, କେଉଁଠି ପାଦରେ ବାଜିଛି ରକ୍ତ ବୋହୁଛି, ରକ୍ତରେ ଜୁଡ଼ୁବୁଡ଼ୁ ଶରୀର। ସେତେବେଳେ ଛିନକୁ ଭକ୍ତର ଜଣେ ପ୍ରକୃତ ଜଣେ ବନ୍ଧୁ ଥିଲେ, ମୁସଲମାନ ଭାଇଟି ହେଲେ କ'ଣ ତାଙ୍କର ବନ୍ଧୁ ଥିଲେ। ସେ ଦୌଡ଼ି ଯାଇ ଲୋକଙ୍କୁ ଅପେକ୍ଷା କରି କହୁଛି, ରୁହ ମୁଁ ଚେଷ୍ଟା କରୁଛି। ଆରେ ଭାଇ, ଥରେ କହିଦେ ମୁଁ ଆଲ୍ଲାଙ୍କୁ ଗାଳି ଦେଇନି ବୋଲି। ବିଚାରପତି ବସିଛନ୍ତି, ଯଦି ସେ କହିବ ନା ମୁଁ ଗାଳି ଦେଇନାହିଁ ବୋଲି, ତାହେଲେ ମୁଁ ତାକୁ ଛାଡ଼ିଦେବି। ରକ୍ତରେ ସାରା ଶରୀର ଭିଜି ଯାଇଛି, ଧାର ଧାର ହେଇ ରକ୍ତ ଗଡ଼ୁଛି, ଭୂମିରେ ରକ୍ତ ମଧ୍ୟ ଗୋଟେ ସ୍ରୋତ ଭଳିଆ ବହୁଛି, ମାନେ ଧୀରେ ଧୀରେ ଗଡ଼ିବା ଆରମ୍ଭ କଲାଣି। କିନ୍ତୁ ନିର୍ବିକାର ନିଶ୍ଚଳ କହୁଛି, ନାଇଁ, ସତ୍ୟକୁ ମୁଁ ବାଧା ଦେଇପାରିବି ନାହିଁ, ମୁଁ ସତ୍ୟର ବିରୋଧରେ ଯାଇପାରିବି ନାହିଁ, ସତ୍ୟକୁ ହତ୍ୟା କରିପାରିବି ନାହିଁ। ଶେଷରେ ତାର କଷ୍ଟକୁ ସେ ମୁସଲମାନ ଭାଇଟି ସହିପାରିଲା ନାହିଁ। ଗୋଟାଏ ସୈନ୍ୟର ପାଖରୁ ତ ତାର କମରରେ ବନ୍ଧା ହେଇଥିବା ତରବାରୀକୁ ବାହାର କରିନେଇ ସେ ତରବାରୀରେ ଛିନକୁ ଭକ୍ତକୁ ହାଣିଦେଲା। ନିଜେ ବନ୍ଧୁ ବନ୍ଧୁକୁ ହତ୍ୟା କରିଦେଲା। କାହିଁକି ନା ଏତେ କଷ୍ଟ ମୁଁ ଦେଖିପାରିବିନି, ବରଂ ମୋ ତରବାରୀରେ ମରିଯିବା ଭଲ। ମାରି ସାରିଲା ପରେ ବିଚାରପତି ପଚାରିଲେ, ତମେ ମାରିଦେଲେ କାହିଁକି?
ନା ଆଜ୍ଞା, ଏତେ କଷ୍ଟ ପାଇବା ଅପେକ୍ଷା ନା ଏଇଭଳି କଷ୍ଟ ପାଇଥିଲେ ସେ ଆଲ୍ଲାଙ୍କ ବିରୁଦ୍ଧରେ କହିବା, ଅନ୍ୟମାନେ କହିବାକୁ ସାହସ କରିନଥାନ୍ତେ। କହିଲେ ଆଜ୍ଞା ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରେ ନାହିଁ, ଏ ସଂସାରରେ ଯେତେ ଲୋକ ଏଇଠି ଠିଆ ହେଇଛନ୍ତି, ଆପଣ ବିଚାରପତି ଭାବରେ ନୁହେଁ, ଜଣେ ସାଧାରଣ ଲୋକ ଭାବରେ ପଚାରନ୍ତୁ, ସେ କେବେ କାହାକୁ ଗାଳି ଦିଅନ୍ତି ନାହିଁ, କେବେ କାହାକୁ ଖରାପ କରନ୍ତି ନାହିଁ, କେବେ କାହାକୁ କୌଣସି ପ୍ରକାର କଷ୍ଟମୟ କଥା କହିନାହାନ୍ତି। ମୁଁ ସେଥିପାଇଁ ତାଙ୍କୁ ହତ୍ୟା କରିଦେଲି। ବିଚାରପତି ଜାଣିଛନ୍ତି ଏକଥା ଆଇନ ବିରୁଦ୍ଧ ହେଲେ ବି କହିଲେ ଠିକ୍ ଅଛି, ମୃତ୍ୟୁଦଣ୍ଡ ମିଳିବା କଥା ତ ମିଳିଗଲା। ଛିନକୁ ଭକ୍ତ ମରିଗଲା ସତ, କିନ୍ତୁ ସତ୍ୟକୁ ଅତିକ୍ରମଣ କରିନାହାନ୍ତି, ନ୍ୟାୟକୁ ଅତିକ୍ରମଣ କରିନାହାନ୍ତି, ଧର୍ମକୁ କେବେ ଡେଇଁ ଚାଲି ଯାଇନାହାନ୍ତି। ବନ୍ଧୁ, ପ୍ରାର୍ଥନା କରୁଛି ଆପଣମାନଙ୍କୁ, ଅସୂର୍ଯ୍ୟ ନାମତେ ଲୋକା ଅନ୍ଧେନ ତମସାବୃତା। ଅସୂର୍ଯ୍ୟ, ଅସୂର୍ଯ୍ୟ ଶବ୍ଦର ଅର୍ଥ ଅନ୍ଧକାର, ନ ସୂର୍ଯ୍ୟ, ଯେଉଁଠି ସୂର୍ଯ୍ୟ ନାହାନ୍ତି, ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଯାଏ। ଅସୂର୍ଯ୍ୟ ଶବ୍ଦର ଅର୍ଥ ଅନ୍ଧକାର ଜୀବନ, ଘନ ଅନ୍ଧକାର ଭିତରେ ସେଇମାନେ ପଡ଼ନ୍ତି, ଆତ୍ମାର ଇଚ୍ଛାକୁ ସେଇମାନେ ନଷ୍ଟ କରନ୍ତି, ଯେଉଁମାନେ ଟିକେ ଟିକେ ସ୍ୱାର୍ଥ ପାଇଁ ସତ୍ୟକୁ ନଷ୍ଟ କରନ୍ତି, ହତ୍ୟା କରନ୍ତି। ସେମାନେ ସତ୍ୟକୁ ହତ୍ୟା କରନ୍ତି, ନ୍ୟାୟକୁ ହତ୍ୟା କରନ୍ତି, ବିଚାରକୁ ହତ୍ୟା କରନ୍ତି, ବିବେକକୁ ହତ୍ୟା କରନ୍ତି, ଲୋଭ ମୋହ ଈର୍ଷା ଦୋଷରେ ପଡ଼ିଯାଆନ୍ତି। ସେମାନେ ଯେତେ ବଡ଼ ଭକ୍ତ ହେଲେ ବି କ'ଣ ହେବ, ଯେତେ ବାହାର ଚିତା ଚୈତନ୍ୟ ପିନ୍ଧିଲେ କ'ଣ ହେବ, ତାଙ୍କ ଭିତରେ ଈଶ୍ୱରଙ୍କ ପ୍ରତି ଭକ୍ତି ନଥାଏ। ଯଦି ପ୍ରକୃତ ଈଶ୍ୱର ଭକ୍ତ ହେବାର ଅଛି ତାହେଲେ କ'ଣ କରିବ ନା, ଅନ୍ତତଃପକ୍ଷେ ଈଶ୍ୱରଙ୍କର ଆଦର୍ଶ, ଯେଉଁ ଆରାଧ୍ୟ ଦେବକୁ ତୁମେ ମାନୁଛ ତାଙ୍କର ଆଦର୍ଶକୁ ମାନ। ଯେମିତି ଛିନକୁ ଭକ୍ତ ରାମଚନ୍ଦ୍ରଙ୍କର ଆଦର୍ଶ ମାନିଥିଲା, ସତ୍ୟକୁ ଅତିକ୍ରମଣ କରିନଥିଲା। ନହେଲେ ଅସୂର୍ଯ୍ୟ ଲୋକ ତେର ହୋଇଯିବ, ଅନ୍ଧକାର ଜୀବନ ହେବ, ଆତ୍ମହତ୍ୟା ଭଳି ହେବ। ତେଣୁ ବନ୍ଧୁ, ଏଭଳି ଦୁଃଖରୁ ଦୂର ହେବା ପାଇଁ ସତ୍ୟକୁ, ନ୍ୟାୟକୁ ଆଦର୍ଶ ରୂପରେ ମାନ, ଜୀବନ ସଫଳ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। କ୍ଷଣିକ ସୁଖ ପାଇଁ ନ୍ୟାୟ ପଥରୁ ବିଚ୍ୟୁତ ହୁଅନ୍ତୁ ନାହିଁ। ସମୟକ୍ରମେ ସୁଖ ଚାଲିଯିବ, ହେଲେ ଲୋକେ ତୁମକୁ ନିନ୍ଦା କରିବା ଛାଡ଼ିବେ ନାହିଁ। ଆସନ୍ତୁ ସତ୍ୟକୁ ଧାରଣ କରିବା ଏବଂ ଜୀବନକୁ ସଫଳ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।